Praise the Lord. ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦିଏ ଯେ ପରମେଶ୍ୱର ଏତେ ବର୍ଷ ମୋତେ ବଞ୍ଚେଇକି ରଖିଛନ୍ତି। ଯେହେତୁ ତାହାଙ୍କ ପାଇଁ ବଞ୍ଚିଛି, କେବଳ ତାଙ୍କର ବାକ୍ୟ, ତାଙ୍କର ପ୍ରଶଂସା, ତାଙ୍କର ସ୍ତୁତି କରିବା ପାଇଁ ସେ ମୋତେ ବଞ୍ଚେଇକି ରଖିଛନ୍ତି। ଆଜି ମୁଁ କିଛି ବାକ୍ୟ ଏତେ କହିବାକୁ ଯାଉନି, କିନ୍ତୁ ଆଜି ଆପଣମାନଙ୍କ ସହିତ ମୋ ଜୀବନର କିଛି ବିଷୟ ମୁଁ ସେୟାର କରିବାକୁ ଚାହୁଁଛି। ଆପଣମାନେ ହୁଏତ ଜାଣିଥିବେ କେତେଜଣ, କେତେଜଣ ଜାଣିନଥିବେ। ମୋ ଜୀବନରେ ଅନେକ ଗୁଡ଼ିଏ ସାକ୍ଷ୍ୟ ଅଛି, ଆଉ ଯାହାକି ମୁଁ ପ୍ରଭୁଙ୍କ ଗୌରବ ନିମନ୍ତେ କହିବାକୁ ଚାହୁଁଛି। କେବେ କହିନି, ଆଜି କିନ୍ତୁ ଇଚ୍ଛା କରୁଛି ଟିକେ କହିବି ପିଲାମାନଙ୍କୁ। ଆଉ ତାଇଁରୁ କେତେ ଗୁଡ଼ିଏ ସାକ୍ଷ୍ୟ ମୁଁ କହିବି, ଯାହାକି ଆପଣମାନେ ଶୁଣିଛନ୍ତି କି ନ ଶୁଣିଛନ୍ତି ତାହା ମୁଁ ଜାଣିନି, ମାତ୍ର ତଦ୍ୱାରା ପରମେଶ୍ୱର ହିଁ ମହିମାନ୍ୱିତ ହେବେ। ପ୍ରଭୁଙ୍କ ଉଦ୍ଦେଶ୍ୟ ମୁଁ ଜାଣିନି କ'ଣ ପାଇଁ ମୋତେ ବହୁତ ବିପଦ ଆପଦ, ବହୁତ ସଙ୍କଟ ପରିସ୍ଥିତିରୁ ସେ ବାହାର କରିକି ଆଣିଛନ୍ତି। ଆଉ ଏମିତିକି ମୁଁ ମରିଯାଇଥିଲି, କିନ୍ତୁ ପ୍ରଭୁ ମୋତେ ଗୋଟେ ଜୀବନ ଦେଇକି ଉଠେଇଛନ୍ତି। ତାଙ୍କର ଉଦ୍ଦେଶ୍ୟ ଗୋଟେ ଅଲଗା ପ୍ରକାର ଥିଲା। ଆଉ କିପରି କ'ଣ ହେଇଥିଲା ମୋ ଜୀବନରେ ଆଉ ପରମେଶ୍ୱର କିପରି ମୋତେ ଉଠେଇଲେ, ତାହା ଆଜି ଆପଣମାନଙ୍କୁ କହିବାକୁ ଚାହୁଁଛି। ପ୍ରଥମ କଥା ହେଉଛି, ମୁଁ ବହୁତ ସାନ ଥିଲି ସେଇ ସମୟରେ, ଆଉ ମୋ ବାପା ମା' ବହୁତ ପ୍ରାର୍ଥନାଶୀଳ ଥିଲେ। ଆମ ପିଲାମାନଙ୍କୁ ଧରିକି ସେମାନେ ବହୁତ ପ୍ରାର୍ଥନା କରୁଥିଲେ। ଆଉ ସବୁବେଳେ ସେମାନଙ୍କ ପ୍ରାର୍ଥନାର ହୁଏତ ଫଳ ଯୋଗୁଁ ପରମେଶ୍ୱର ମୋତେ ଜୀବନ ଦେଇଛନ୍ତି। ଗୋଟେ ଥର ମୁଁ ସାନ ଥିଲି, ମୋତେ ବହୁତ ଜ୍ୱର ହୋଇଥିଲା। ମୋ ଭାଇ ମୋ ପାଖରେ, ବଡ଼ ଭାଇ ମୋ ପାଖରେ ବସିଥାଏ। ଆଉ ସେଇ ସମୟରେ ମୋତେ ବହୁତ ଶୋଷ ଲାଗିଲା। ମୁଁ ପାଣି ପିଇବାକୁ ଚାହିଁଲି ଆଉ ମାଗିଲି ଯେତେବେଳେ ପାଣି, ମା ସେତେବେଳେ ଗୋଟେ କିଛି କାମରେ ବୋଧେ ବ୍ୟସ୍ତ ଥିଲେ। ଆଉ ସେଇ ସମୟରେ ଏମିତି ଇଲେକ୍ଟ୍ରିକ୍ ଲାଇନ୍ ମୁଁ ଦେଖିନଥିଲି ସେତେବେଳେ, ଲାଇନ୍ ଚାଲିଯାଇଥିଲା କି ଲାଇନ୍ ନଥିଲା ଏତେଟା ମନେ ପଡ଼ୁନି। ସେତେବେଳେ ଲଣ୍ଠନ ସବୁ ଜଳା ହେଉଥିଲା। ସେ ଲଣ୍ଠନ ଧରିକି ମୋ ଭାଇ ବସିଥାଏ ମୋ ବିଛଣା ପାଖରେ। ମୁଁ ଯେତେବେଳେ ପାଣି ପିଇ ପାଣି ପିଇ ହେଉଥାଏ, ଭାଇ ମୋତେ ଛାଡ଼ିକି ଯିବାକୁ ଇଚ୍ଛା କଲାନି, ମାଆଙ୍କୁ କହିଲା। ମା ଯାଇକି ବହୁତ ରନ୍ଧାଘର ବହୁତ ଦୂରରେ ଥିଲା। ଆଉ ଯେତେବେଳେ କହିଲା, ମା ବି କହିଲେ ରୁହ, ଯାଉଛି ଯାଉଛି। ମୁଁ ଆଉ ରହିପାରିଲିନି, ମୁଁ ନିଜେ ଚାଲି ଚାଲିକି ଗଲି ପାଣି ପିଇବା ପାଇଁ। ଛୋଟଟା ଥିଲି, ଚାଲି ଚାଲି ଗଲାବେଳେ ହଠାତ୍ ମୋ ଗୋଡ଼ରେ ଗୋଟେ କେମିତି ଗୋଟେ ଲାଗିଲା, ଯେମିତି କିଛି ଗୋଟେ ଦାନ୍ତକୁ ଯେମିତି ମାଡ଼ିଦେଲି। ମୁଁ ହେଲେ କ'ଣ ଲାଗିଲା, କ'ଣ ମାରିଲେ, କିଛି ବୁଝିପାରିଲିନି। ଆଉ ସେମିତି ଟଳଟଳି ଆସିକି ବିଛଣା ପାଖକୁ ପଡ଼ିଗଲି। ବେଶୀ ଦୂର ବି ଆସିପାରିଲିନି, ପଡ଼ିଗଲି। ଆଉ ସେଇ ସମୟରେ ଧୀରେ ଧୀରେ ମୋ ଦେହ ବ୍ଲୁ ହେବାକୁ ଆସିଲା, ପୁରା ନୀଳ ପଡ଼ି ଆସିଲା। ଆଉ ସେଇ ସମୟରେ ମୋ ମା ଭାରି ବ୍ୟସ୍ତ ହେଇଗଲେ, କାରଣ ବାପା ଆମର ଇନ୍ସପେକ୍ସନ୍ ପାଇଁ ବାହାରକୁ ପଳେଇଥିଲେ। ଆଉ ଆମେ ଏକଲା, ମୁଁ, ମୋ ବଡ଼ ଭାଇ ଆଉ ଗୋଟେ ଛୋଟ ଭାଇ ଥାଏ। ଆଉ ସେଇ ସମୟରେ ମା କ'ଣ କଲେ, କାହାକୁ ଦେଖିବେ କ'ଣ କରିବେ ଜାଣିପାରିଲେନି। ଆମ ସାଇଡ଼ରେ ଜଣେ ୱାରଲେସ୍ ଇନ୍ସପେକ୍ଟର ଥିଲେ। ମା ତାଙ୍କୁ ଖବର ଦେଲେ, ସେ ଦୌଡ଼ିକି ଆସିଲେ, ଦେଖିଲେ, ସେ ଜାଣିଲେ ସାପ ମୋତେ ମାରିଛି। ଆଉ ସେ ବି ଏମିତି ସେମିତି ସାପ ନାହିଁ, ସେ କହିଲେ ନାଗ ସାପ ମାରିଛି। ଆଉ କ'ଣ କରାହେବ, ମୋର ସାନ ପିଲା, ସାଙ୍ଗେ ସାଙ୍ଗେ ମୋ ଦେହ ବ୍ଲୁ ହେଇଆଇଲା। ଆଉ ମୋ ମୁହଁରୁ ପୁରା ସାବୁନ ଫେଣ ଯେମିତି ସବୁ ବାହାରିଲା, ସର୍ଫ ଯେମିତି ପାଣିରେ ଗୋଳେଇ ଦେଲେ ଫେଣ ହେଇଯାଏ, ସେମିତି ମୋ ମୁହଁରୁ ସବୁ ଉଚ୍ଚ ଆକାରରେ ବାହାରିଲା। ଧୀରେ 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 ତାହା ବଢ଼ିଲା। ଆଉ ଯେମିତି ବଢ଼ିଲା, ଆଉ ମୁଁ ଆସ୍ତେ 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 ମୋ ନିଶ୍ୱାସ ସବୁ ବନ୍ଦ ହେବାକୁ ଆସିଥିଲା। ସେ ଖାଲି ମୋର ଗୋଟେ ବାଳ ଛିଣ୍ଡେଇ ପଚାରିଥିଲେ, ତମେ ଭଲ, ତୋତେ କେମିତି ଲାଗୁଛି ମା, କେମିତି ଲାଗୁଛି? ମୁଁ କିଛି ଆଉ କଥା ଆଉ ମୁଁ କିଛି ଜାଣିପାରିନଥିଲି, ସାନ ଥିଲି। ତାପରେ ଧୀରେ ଧୀରେ ମୋର କ'ଣ ହେଲା ମୁଁ ଜାଣିନି, ସବୁ ଅନ୍ଧକାର ହେଇଗଲା। ଆଉ ସେଇ ସମୟରେ ମୋ ବାପାଙ୍କୁ ୱାରଲେସ୍ କରାହେଲା। ମୋ ବାପା ଗୋଟେ ହିନ୍ଦୁ ଫ୍ୟାମିଲିରେ ଆସିଥିଲେ, କିନ୍ତୁ ସେ ପ୍ରଭୁ ଯୀଶୁଙ୍କୁ ଯେତେବେଳେ ଗ୍ରହଣ କଲେ, ପ୍ରଭୁଙ୍କ ସହିତ ଜୀବନ କାଟିଲେ, ଆଉ ସେଇ ସମୟରେ ସିଏ ବହୁତ ପ୍ରାର୍ଥନାଶୀଳ ଥିଲେ। ସେ ଗୋଟିଏ କଥା କହିଥିଲେ, କହିଲେ ଯେଉଁ ପରମେଶ୍ୱର ମୋତେ ଝିଅକୁ ଦାନ ଦେଇଛନ୍ତି, ତାଙ୍କର ଗୋଟେ କିଛି ଉଦ୍ଦେଶ୍ୟ ଅଛି, ଏ ଝିଅ କେବେ ମରିପାରିବନି। ଆଶ୍ଚର୍ଯ୍ୟ କଥା, ତାଙ୍କର ସେ ବିଶ୍ୱାସ, ଦୃଢ଼ ବିଶ୍ୱାସ ଯୋଗୁଁ ମୋତେ ସମସ୍ତେ ଟେକିକି ଯେତେବେଳେ ହସ୍ପିଟାଲ ନେଲେ, ଭାବିଲେ ମୁଁ ମରିଯାଇଛି, ସବୁ ହେଇଯାଇଛି, ଆଉ କିଛି ହେଇପାରିବନି। କିନ୍ତୁ ଡକ୍ଟର ସାଙ୍ଗେ ସାଙ୍ଗେ ମୋ ନାଡ଼ି ଦେଖି ସାଙ୍ଗେ ସାଙ୍ଗେ ବୋଧେ ସେଇ ଜାଗାଟାକୁ ଅପରେସନ୍ କଲେ।
ଆଉ ସବୁ ଚିପି ଚାପି କେମିତି କେଜାଣି ସେ ବିଷ ବାହାରିଲା ମୁଁ ଜାଣିନି। ମୋ ବାପା ସିଆଡ଼େ ପ୍ରାର୍ଥନାରେ ବସିଥିଲେ। ଆଉ ଯେତେବେଳେ ମୋର ଜୀବନ ଆସିଲା, ବାପାଙ୍କୁ ଖବର ଦିଆହେଲା। ବାପା ଈଶ୍ୱରଙ୍କୁ ଧନ୍ୟବାଦ ଦେଲେ। ଆଜି ଯଦି ମୁଁ ଏଠି ବଞ୍ଚିଛି ବା ବସିଛି, ତାହା ଗୋଟେ ଉଦ୍ଦେଶ୍ୟ ଈଶ୍ୱରଙ୍କ ଅଛି। ବୋଧେ ଆଜି ଦିନ ପରି ତାଙ୍କର ବାକ୍ୟ କହିବା ପାଇଁ ପରମେଶ୍ୱର ସେଦିନ ମୋତେ ବଞ୍ଚେଇଲେ। ଶୟତାନ ତ ମୋତେ ସମ୍ପୂର୍ଣ୍ଣ ରୂପେ ମାରିଦେବାକୁ ଚାହୁଁଥିଲା, ମାତ୍ର ଈଶ୍ୱର ମୋତେ ବଞ୍ଚେଇଲେ। ସେଥିପାଇଁ ତାଙ୍କ ମହାନାମକୁ ମୁଁ ଧନ୍ୟବାଦ ଦେଉଛି। ଦ୍ୱିତୀୟ ସାକ୍ଷ୍ୟ ମୋର ହେଉଛି, ମୋ ସ୍ୱାମୀ ଥରେ ବହୁତ ବିମାର ପଡ଼ିଥିଲେ। ଆମେ ସମସ୍ତେ, ଭାଇ, ଆମେ ସମସ୍ତେ ମିଶିକି ତାଙ୍କୁ ନେଇକି ଯାଇଥିଲୁ ଗୋଟେ ଜାଗାକୁ ଟ୍ରିଟମେଣ୍ଟ ପାଇଁ। ଆଉ ଡକ୍ଟର ତାଙ୍କୁ ଦେଖିକି କହିଲା, ସେ କ'ଣ ହେବ, ତାଙ୍କ ଅବସ୍ଥା କିଛି ଠିକଣା ନାହିଁ। ଆଉ ତାଙ୍କୁ ଆଇସିୟୁରେ ଭର୍ତ୍ତି କରିଦେଲେ। ଯେତେବେଳେ ସେ ଆଇସିୟୁରେ ଭର୍ତ୍ତି ହେଲେ, ବହୁତ କାନ୍ଦିଲେ, ତାଙ୍କୁ ବହୁତ କଷ୍ଟ ହେଲା। ଆଉ ତାଙ୍କର ଶିରା ମିଳିଲାନି ବୋଲି ବେକ ପାଖରେ କଟା ହେଇକି ତାଙ୍କୁ ପାଇପ୍ ଲାଗିଲା। ଆଉ ସେଇ ସମୟରେ ସମସ୍ତେ ବ୍ୟସ୍ତ ହେଲେ। ମୁଁ ସେ ପୁଅର ବି ବ୍ୟସ୍ତତା ଦେଖୁଥିଲି ଯେ କ'ଣ କରିବ, ଆମେ କିଛି ବୁଝିପାରୁନୁ। ମୁଁ ଯେଉଁ ସ୍ଥାନରେ ଥିଲି, ମୋତେ ଗୋଟେ ଜଣେ ଭଉଣୀ ରଖିଥିଲେ, ତାଙ୍କ ଘରେ ରହିଥିଲି, କାରଣ ସେଇଠୁ ହସ୍ପିଟାଲଟା ପାଖ ହେବ ବୋଲି। ଆଉ ଯେତେବେଳେ ମୁଁ ପ୍ରାର୍ଥନା କରୁଥିଲି, କାନ୍ଦି କାନ୍ଦି ପରମେଶ୍ୱରଙ୍କ ପାଖରେ ପ୍ରାର୍ଥନା କଲି, ପ୍ରଭୁ, ତୁମେ ମୋ ବିବାହ କରିଥିଲ, ତୁମେ ମୋତେ ସେଇ ସ୍ୱାମୀଙ୍କୁ ଦେଇଥିଲ, ଆଉ ଆଜି ଏତେ ବଡ଼ ବିପଦରୁ ଯଦି ସେ ଚାଲିଯିବେ, ତାହେଲେ ମୁଁ କେମିତି ତୁମ ମିନିଷ୍ଟ୍ରି ପାଇଁ ଛିଡ଼ା ହେବି? ତୁମେ ମୋତେ ସାହାଯ୍ୟ କର, ଅନୁଗ୍ରହ କର ପ୍ରଭୁ ବୋଲି ପ୍ରାର୍ଥନା କଲି। ଆଉ ଯେତେବେଳେ ମୁଁ ଏତେ ଜୋରେ କାନ୍ଦିକି ପ୍ରାର୍ଥନା କଲି, ମୋର ରୁମ୍ ଗୋଟେ ଦେଇଥାନ୍ତି, ସେ ରୁମ୍ ଭିତରେ ଯେତେବେଳେ ପ୍ରାର୍ଥନା କଲି ଆଣ୍ଠେଇକି, ହଠାତ୍ ପ୍ରଭୁ ମୋତେ ଗୋଟେ ବାଇବେଲର ଗୋଟେ ପଦ ଦେଖେଇଲେ, ଯାହାକି ଆପଣମାନଙ୍କ ସାଙ୍ଗେ ସେୟାର କରିବାକୁ ଚାହୁଁଛି। ତାହା ହେଉଛି ଦ୍ୱିତୀୟ କରିନ୍ଥୀ 1ର 9-10 ପଦ। ହଁ, ଆମ୍ଭେମାନେ ମୃତ୍ୟୁରେ ସମର୍ପିତ ହୋଇଅଛୁ ବୋଲି ନିଜ ନିଜ ମନରେ ବୋଧ ପାଇଥିଲୁ, ଯେପରି ଆମ୍ଭେମାନେ ଆପଣା ଆପଣା ଉପରେ ନିର୍ଭର ନ ଦେଇ ବରଂ ଯେଉଁ ଈଶ୍ୱର ମୃତମାନଙ୍କୁ ଉଠାନ୍ତି, ତାହାଙ୍କ ଉପରେ ନିର୍ଭର କରୁ। ସେ ଆମ୍ଭମାନଙ୍କୁ ଏପରି ଭୟାନକ ମୃତ୍ୟୁରୁ ଉଦ୍ଧାର କଲେ ଓ ଉଦ୍ଧାର କରିବେ, ପୁଣି ସେ ଯେ ଭବିଷ୍ୟତରେ ସୁଦ୍ଧା ଉଦ୍ଧାର କରିବେ, ତାହାଙ୍କଠାରେ ଆମମାନଙ୍କର ଏଇ ଭରସା ଅଛି। ଏଇ ବାକ୍ୟ ପ୍ରଭୁ ମୋତେ ସେଇ ସମୟରେ ଦେଲେ। ଆଉ ଯେତେବେଳେ ପ୍ରଭୁ ମୋତେ ଏଇ ବାକ୍ୟ ଦେଲେ, ସେ ସମୟରେ ମୋତେ ଏତେ ଆନନ୍ଦ ଲାଗିଲା, ଏତେ ଖୁସି ଲାଗିଲା। ମୁଁ ଜାଣିଲି ପ୍ରଭୁ ମୋତେ କେବେ ଛାଡ଼ି ନାହାନ୍ତି। ଦୁଃଖ ସମୟରେ, ସୁଖ ସମୟରେ ସବୁବେଳେ ମୋ ପାଖରେ ଅଛନ୍ତି। ଆଉ ତା ପରଦିନ ମୁଁ ପୁରା ଯୋଦ୍ଧା ପରି ସେ ବାକ୍ୟ ନେଇକି ଗଲି। କିଏ କ'ଣ କହୁଥାନ୍ତି, ଏମିତି ହେଇଯିବ ସେମିତି, ମୁଁ କାହା କଥା ଶୁଣିଲିନି, କାରଣ ଗୋଟିଏ ଉତ୍ତର ମୋତେ ମିଳିସାରିଛି। ଆଉ ମୁଁ ଯାଇକି ଯେତେବେଳେ ତାଙ୍କ ପାଖରେ ଛିଡ଼ା ହେଲି, ସେ କାନ୍ଦିକି କହିଲେ, ମୋର କ'ଣ ହେଇଯାଉଛି? ମୁଁ କହିଲି, କିଛି ନାହିଁ, ତୁମକୁ ପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥତା ଦେଇଛନ୍ତି, ସେଥିପାଇଁ ତାଙ୍କୁ ବର୍ତ୍ତମାନ ଧନ୍ୟବାଦ ଦିଆଯିବ। ଆଉ ମୁଁ ସେଇଠି ପ୍ରାର୍ଥନା କଲି ଆଉ ଧନ୍ୟବାଦ ଦେଲି ଯେ ପ୍ରଭୁ, ତୁମେ ତାଙ୍କୁ ସୁସ୍ଥତା ଦେଲ, ତୁମର ଏତେ ସୁନ୍ଦର ବାକ୍ୟ, ଯେଉଁ ପ୍ରତିଜ୍ଞା ତୁମେ କରିଛ ତା ହଁ ହିଁ ଅଟେ, ସେଥିପାଇଁ ଧନ୍ୟବାଦ ଦେଲି। ଆଉ ଆଶ୍ଚର୍ଯ୍ୟ ପ୍ରକାର ସେ ସୁସ୍ଥତା ପାଇ ଘରକୁ ଫେରି ଆସିଲେ। ସେଥିପାଇଁ ମୁଁ ଈଶ୍ୱରଙ୍କ ପାଖରେ ଚିର କୃତଜ୍ଞ ଯେ ପ୍ରଭୁ ଏତେ ସୁନ୍ଦର ଜୀବନ ଦେଲେ ତାଙ୍କୁ। ତୃତୀୟରେ ଆଉ ଗୋଟେ କଥା ସେୟାର କରିବି, ବବି ଭାଇ କଥା। ମୋର ବିବାହ ପୂର୍ବରୁ ପ୍ରଭୁ ମୋତେ ଜଣେଇଥିଲେ, ତୁମର ପ୍ରଥମ ସନ୍ତାନ ଗୋଟେ ପୁଅ ହେବ, ଆଉ ତାକୁ ତୁମେ ମୋ ଉଦ୍ଦେଶ୍ୟରେ ପ୍ରଥମ ଫଳ ସ୍ୱରୂପ ମୋ ଉଦ୍ଦେଶ୍ୟରେ ଦେବ। ହୁଏତ କିଏ ବିଶ୍ୱାସ କରୁ କି ନ କରୁ, କିନ୍ତୁ ଆଜି ମୁଁ ସେଇଆ ସେୟାର କରିବାକୁ ଚାହୁଁଛି। ଆଉ ଯେତେବେଳେ ପରମେଶ୍ୱର ସେ କଥା କହିଲେ, ପବିତ୍ର ଆତ୍ମା ଯେତେବେଳେ ସେଇ କଥା କହିଲେ, ମୁଁ ସେତେବେଳେ ଏତେ ଜାଣିନଥିଲି, କାରଣ ମୁଁ ସେତେବେଳେ ସ୍କୁଲରେ ପଢ଼ୁଥିଲି। ମୁଁ ଏତେ ଜାଣିନଥିଲି ଈଶ୍ୱରଙ୍କର ଏତେ ସୁନ୍ଦର ସୁନ୍ଦର ବିଷୟ କଥା କହୁଥିଲେ, କିନ୍ତୁ ମୁଁ ଏତେ ବୁଝିପାରିନଥିଲି, ଜାଣିପାରିନଥିଲି, ଏତେ ଜ୍ଞାନ ନଥିଲା। ମୁଁ ଶୁଣିଲି, କିନ୍ତୁ ଭାବିଲି କ'ଣ କହୁଛନ୍ତି। ତାପରେ ହଠାତ୍ ମୋର ବିବାହ ପ୍ରଭୁ ଠିକ୍ କରିଲେ। ଆଉ ଯେତେବେଳେ ବିବାହ ହେଲା, ବବି ଭାଇକୁ ପ୍ରଭୁ ମନୋନୀତ କରିଥିଲେ। ସେଥିପାଇଁ ଯେତେବେଳେ ପ୍ରଥମ ସେ ହେଲା, ଆଉ ସେଇ ସମୟରେ ଈଶ୍ୱର ତାଙ୍କୁ ଏ ଜଗତକୁ ଆଣିଲେ ଗୋଟେ ବିଶେଷ ଉଦ୍ଦେଶ୍ୟରେ। ସେଥିପାଇଁ ସେ ଆରମ୍ଭରୁ କହିସାରିଥିଲେ ଯେ ସିଏ ଏଇ ଧରାପୃଷ୍ଠକୁ ଗୋଟେ ପୁତ୍ର ସନ୍ତାନ ଦେଉଛନ୍ତି, ଯିଏକି ତାଙ୍କର, ଆଉ କାହାର ହେଇପାରିବନି। ଆଉ କିଛି ଦିନ ପରେ ବିବାହର ମୁଁ ଭୁଲିଗଲି ସେସବୁ କଥା।
ତାପରେ କିଛି ଦିନ ଯେମିତି ଛୁଆ ହେଲାନି, କେତେ ବର୍ଷ ହେଇଗଲା। କେତେ ଲୋକ କେତେ କଥା କହିଲେ, ଶାଶୁଘର ଲୋକ ବି କହିଲେ, ସମସ୍ତେ କହିଲେ ହେବନି, କିଛି ନାହିଁ। ସେଇଠୁ ମୁଁ ଘରକୁ ଆସିଥିଲି। ତ ସେଇ ସମୟରେ ଜଣେ ପ୍ରାର୍ଥନାକୁ ମା ମୋତେ ନେଇକି ଗୋଟେ ଜାଗାକୁ ଯାଇଥିଲେ। ଜଣେ ଭବିଷ୍ୟତ ବକ୍ତା ମୋତେ ସେଠି ଦେଖିକି ଦୂରରେ କହିଲେ। ମୁଁ ଶୁଣୁଥାଏ ତାଙ୍କ ବାକ୍ୟ। ତାପରେ ଉଠିକି ଆସିବାକୁ ହେଉଛି, ସେ ହଠାତ୍ କହିଲେ, ତୁମେ ରହିବ। ମୁଁ କେବେ ଯାଇନି ତାଙ୍କ ପାଖକୁ, ମୁଁ ଜାଣିପାରିଲିନି। ମୁଁ କହିଲି କ'ଣ ସେ କହୁଛନ୍ତି ବୋଲି ମୁଁ ଡରିଗଲି। ତାପରେ ଯେତେବେଳେ ଛିଡ଼ା ହେଲି, ସେ କହିଲେ, ତୁମକୁ ପରମେଶ୍ୱର ଗୋଟେ ପୁତ୍ର ସନ୍ତାନ ଦେଉଛନ୍ତି। ସେ ପୁଅ ତାଙ୍କ ପାଇଁ ବଢ଼ିବ, ସେ ତାଙ୍କ ପାଇଁ ବଢ଼େଇବେ, ତାଙ୍କ ରାଜକାର୍ଯ୍ୟ ପାଇଁ ସେ ମନୋନୀତ। ମୋର ହଠାତ୍ ମନେ ପଡ଼ିଗଲା ପ୍ରଭୁଙ୍କ ସେଇ କଥା, ସେଇ ପ୍ରତିଜ୍ଞା। ମୁଁ କହିଲି, ଯେ ପ୍ରଭୁ ତ ସେୟା କହିଥିଲେ, ମୁଁ କିନ୍ତୁ କେମିତି ଭୁଲିଗଲି ସେ ବିଷୟ। ତାପରେ ଈଶ୍ୱରଙ୍କୁ ଧନ୍ୟବାଦ ଦେଲି। ଯଥା ସମୟରେ ସେ ପୁଅର ଜନ୍ମ ହେଲା ଆଉ ଆମେମାନେ ସମସ୍ତେ ଆନନ୍ଦ ହେଲୁ ଏବଂ ପ୍ରଭୁଙ୍କ ହାତରେ ତାକୁ ଟେକିଦେଲୁ ଯେ ପ୍ରଭୁ ତାର ସମ୍ପୂର୍ଣ୍ଣ ଦାୟିତ୍ୱ ନେବେ। ଆରମ୍ଭରୁ ଯିଏ ତାକୁ ଏ ଜଗତକୁ ଆଣିଛନ୍ତି, ଶେଷ ପର୍ଯ୍ୟନ୍ତ ସେ ତା ଭାର ବହନ କରିବେ। ସେଥିପାଇଁ କେଉଁ ଜାଗାରେ ବି ସେ ଥିଲେ, ସେ ପ୍ରଭୁଙ୍କ ଦାସ ବୋଲି ପରିଚିତ ହେବ ବୋଲି ପ୍ରଭୁ ଜାଣିଥିଲେ। ଆଉ ଶେଷରେ ଆମେ ଦେଖୁ ଯେ ପରମେଶ୍ୱର ତାଙ୍କୁ ଏଇ Jesus Speaks Ministry, Church of ଲାଇଫରେ ତାଙ୍କୁ ଆଣିକି ତା ଦ୍ୱାରା ଅନେକ ଲୋକଙ୍କୁ ଯେପରି ଅନେକ ତାଙ୍କ ଜୀବନରେ ଆନନ୍ଦ ଶାନ୍ତି ପାଇବେ ଏବଂ ଗୋଟେ ପ୍ରକାର ଜୀବନ ପାଇବେ, ସେଥିପାଇଁ ତାକୁ ବ୍ୟବହାର କରିବାକୁ ତାକୁ ସେଇ ସ୍ଥାନରୁ ଉଠେଇଲେ। ଆଜି ଯୀଶୁଙ୍କୁ ମୁଁ ଧନ୍ୟବାଦ ଦିଏ, ଈଶ୍ୱରଙ୍କୁ ଧନ୍ୟବାଦ ଦିଏ ଯେ ପରମେଶ୍ୱର ମୋ ଜୀବନରେ ମୋତେ ବଞ୍ଚେଇଛନ୍ତି। କାହିଁକି ନା ତାଙ୍କର ଆନନ୍ଦ କରିବା ପାଇଁ ଆଉ ତାଙ୍କ ବିଷୟରେ ଅନ୍ୟମାନଙ୍କୁ କହିବା ପାଇଁ। କେତେ ବାଧା ବିଘ୍ନ ଆସିଲା, କିନ୍ତୁ ସେ କେବେ ବି ମୋତେ ଛାଡ଼ି ନାହାନ୍ତି। ସେଥିପାଇଁ ତାଙ୍କ ମହାନାମକୁ ଧନ୍ୟବାଦ ଦେ। ଗୋଟିଏ ବାକ୍ୟ କହିବି, ଆଉ ସେଇ ବାକ୍ୟ ହେଉଛି ରୋମୀ 8:37, 38, 39। ତଥାପି ଯେ ଆମମାନଙ୍କୁ ପ୍ରେମ କଲେ, ତାହାଙ୍କ ଦ୍ୱାରା ଆମମାନେ ଏହି ସମସ୍ତ ବିଷୟରେ ସର୍ବତୋ ଭାବେ ବିଜୟ ଅଟୁ। କାରଣ ମୃତ୍ୟୁ କି ଜୀବନ କି ଦୂତ କି କର୍ତ୍ତାପଣ, ବର୍ତ୍ତମାନ କି ଭବିଷ୍ୟତ କି ପରାକ୍ରମ, ଉଚ୍ଚସ୍ଥ ବିଷୟ କି ନୀଚସ୍ଥ ବିଷୟ କି ଅନ୍ୟ କୌଣସି ସୃଷ୍ଟ ବସ୍ତୁ ଆମମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ପ୍ରକାଶିତ ଈଶ୍ୱରଙ୍କ ପ୍ରେମରୁ ଯେ ଆମମାନଙ୍କୁ ବିଚ୍ଛିନ୍ନ କରିପାରିବନି, ଏହା ମୁଁ ନିଶ୍ଚୟ ଜାଣେ। ଈଶ୍ୱରଙ୍କ ପ୍ରେମ ଆମକୁ କେବେ ବି ବିଚ୍ଛିନ୍ନ କରିପାରିବନି। ଏତେ ପ୍ରେମ ସେ ଆମକୁ କରିଲେ ଆଉ ସେ ଆମମାନଙ୍କୁ ଧଉଳି ଧରିଲେ ଆଉ ଆମମାନଙ୍କୁ ଏତେ ଆଶୀର୍ବାଦ କଲେ। ଆଜି ଯାହା କିଛି ଆପଣମାନେ ଦେଖୁଛନ୍ତି, ସବୁ ତାଙ୍କର ଅନୁଗ୍ରହ। ସେଥିପାଇଁ ମୁଁ ଈଶ୍ୱରଙ୍କ ମହାନାମକୁ ଧନ୍ୟବାଦ ଦେଉଛି। ବର୍ତ୍ତମାନ ଆପଣମାନେ ଗୋଟେ ସୁନ୍ଦର ବିଷୟ ଦେଖିବାକୁ ଯାଉଛନ୍ତି। ଆମ ଚର୍ଚ୍ଚ ଲାଇଫର ପିଲାମାନେ ମିଳିତ ଭାବରେ ଗୋଟେ ସୁନ୍ଦର ଗୀତକୁ ଆକ୍ଟିଂ କରି ଦେଖେଇଛନ୍ତି। ଆଉ ସେ ଗୀତର ମୂଳ ଅର୍ଥ ହେଲା, ଈଶ୍ୱର ଆମକୁ ମା ଠାରୁ ମଧ୍ୟ ଅଧିକ ପ୍ରେମ କରନ୍ତି। ଜିଜସ୍ ହାଲେଲୁୟା, ଗେହେରା ପ୍ୟାର ତେରା। ପରମେଶ୍ୱର ଏତେ ପ୍ରେମ କଲେ ଯେ ମା ଅପେକ୍ଷା ଅଧିକ। ତାହା ଆପଣମାନେ ଦେଖିବେ ବର୍ତ୍ତମାନ।
गहरे प्यार से तूने प्यार किया, गहरे प्यार से तूने प्यार किया, बस गहरा है प्यार तेरा, बस गहरा है प्यार तेरा।